ରାଜଧାନୀରେ ସିବିଆଇ ରେଡ୍ ଘଟଣାରେ ଗିରଫ ୩ ଜଣଙ୍କୁ ରିମାଣ୍ଡରେ ନେଲା ତଦନ୍ତକାରୀ ସଂସ୍ଥା। ସିବିଆଇ ପକ୍ଷରୁ ୭ ଦିନ ପାଇଁ ରିମାଣ୍ଡ ଆବେଦନ ହୋଇଥିବା ବେଳେ ୩ ଦିନ ଅନୁମତି ଦେଇଛନ୍ତି ସ୍ୱତନ୍ତ୍ର ସିବିଆଇ court. Bridge and roof କମ୍ପାନୀର ଗ୍ରୁପ୍ ଜିଏମ୍ ଚଞ୍ଚଲ ମୁଖାର୍ଜୀ ଏବଂ ଦୁଇ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଓ ଦେବଦତ୍ତ ମହାପାତ୍ରଙ୍କୁ ସିବିଆଇ ରିମାଣ୍ଡରେ ନେଇଛି। ଗିରଫ ପରେ ସେମାନଙ୍କୁ ଆଜି ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ସେପଟେ ଆଜି ଚଢ଼ାଉ ବେଳେ ଦେବଦତ୍ତ ମହାପାତ୍ରଙ୍କ ଘରୁ ଜବତ ହୋଇଛି ବିପୁଳ ଟଙ୍କା ଓ ସୁନା। ବ୍ୟାଙ୍କ ଲକର ଓ ଘରେ ରେଡ୍ ବେଳେ ଆଲମିରାରୁ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ବି ମିଳିଥିଲା। ଘରୁ ଏକ ଡିଜିଟାଲ ଲକର ସିଜ୍ କରି ରାମ ମନ୍ଦିର ସ୍ଥିତ ଅଫିସକୁ ଆଣିଥିଲା ସିବିଆଇ। ଭଦ୍ରକର ୩ଟି ସ୍ଥାନରେ ଏବଂ ଭୁବନେଶ୍ୱରର ୨ଟି ସ୍ଥାନରେ ଚାଲିଛି ରେଡ୍। ଗତକାଲି ଭୁବନେଶ୍ୱର ମେଫେୟାର ହୋଟେଲ ସାମ୍ନାରେ ମର୍ସିଡିଜ୍ କାରରୁ ପ୍ରାୟ କୋଟିଏ ଟଙ୍କା ଜବତ କରିବା ସହିତ ଦେବଦତ୍ତଙ୍କ ସମେତ ୪ ଜଣଙ୍କୁ ହେଫାଜତକୁ ନେଇଥିଲା ସିବିଆଇ।
କେତେ ଟଙ୍କା ଜବତ କଲେ କ୍ୟାସ୍, କେତେ ଟଙ୍କା? Please please please.
10 ଲକ୍ଷ ଆମ ପାଇଁ 10 ଲକ୍ଷ ଟଙ୍କା କଣ ଅଧିକା ଦେଇଥିଲେ ଆଜ୍ଞା?
ସେ କଣ ପାଇଁ କାହିଁକି ଧରିଲେ?
ସାର୍, ମୁଁ ଜାଣିବି କି ମତେ କହୁନାହାନ୍ତି।
ଆଜ୍ଞା।
10 ଲକ୍ଷ କହୁଛି, କୋଟିଏ ଟଙ୍କା।
କୋଟିଏ ଟଙ୍କା କହୁଛନ୍ତି।
ଅଧିକ ସୂଚନା ପାଇଁ ଲାଇଭ୍ରେ ଯୋଡ଼େଇଛନ୍ତି ସହଯୋଗୀ ଚନ୍ଦନ ପାଇକରାୟ। ଚନ୍ଦନ, ସିବିଆଇର ୭ ଦିନ ରିମାଣ୍ଡ ଆବେଦନରୁ ମାତ୍ର ୩ ଦିନର ଅନୁମତି, ଏଥିରେ କଣ ଅଧିକ ଅପଡେଟ୍ ଆଉ ଆସୁଛି ଘଟଣାରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ 3 ଅଭିଯୁକ୍ତଙ୍କୁ ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହାଜର କରାଯାଇଥିଲା। ହାଜର କରିବା ପରେ ସିବିଆଇ ପକ୍ଷରୁ ଆବେଦନ କରାଯାଇଥିଲା ଯେ 7 ଦିନ ରିମାଣ୍ଡ ନେଇ ପଚରାଉଚରା କରିବା ପାଇଁ। କାରଣ ଇଏ ଯେତେବେଳେ ଦିଲ୍ଲୀରୁ ସିବିଆଇ ଟିମ୍ ତାକୁ ଫଲୋ କରିକି ଆସିଥିଲା, ଯିଏ ଚଞ୍ଚଲ ମୁଖାର୍ଜୀ ଅଛନ୍ତି, ଚଞ୍ଚଲ ମୁଖାର୍ଜୀ ଯିଏ ଯଦି ଦେଖିବା ଯେ Bridge and Roof Company India ଲିମିଟେଡର ଯିଏ ଓଡ଼ିଶା ମୁଖ୍ୟ, ଅର୍ଥାତ୍ ଆମେ ଯଦି ଦେଖିବା ଯେ ଜୋନାଲ ହେଡ୍ ଅଛନ୍ତି, କୋଲକାତା ଏବଂ ଓଡ଼ିଶାର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି, ତାଙ୍କୁ ଯେତେବେଳେ ଫଲୋ କରିକି, କାରଣ ପୂର୍ବରୁ ଏକ ମାମଲା ମଧ୍ୟ ରୁଜୁ ହେଇଛି ଯେ ଚଞ୍ଚଲ ମୁଖାର୍ଜୀ ଯିଏ ରହିଛନ୍ତି ସିଏ ଟେଣ୍ଡର ଫିକ୍ସିଂ କରୁଛନ୍ତି ଏବଂ କଣ୍ଟ୍ରାକ୍ଟର ମାନଙ୍କ ଠାରୁ ଉତ୍କୋଚ ଅର୍ଥାତ୍ ଲାଞ୍ଚ ନେଇ ଏଇଭଳି ଭାବେ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇକି ତାଙ୍କ ଉପରେ ଟ୍ରାକ୍ ରଖିଥିଲା ସିବିଆଇ ଏବଂ ସିବିଆଇ ତାଙ୍କୁ ଦିଲ୍ଲୀରୁ ଫଲୋ କରି କରି ସିଧାସଳଖ ଭାବେ ଭୁବନେଶ୍ୱରରେ ପହଞ୍ଚିଥିଲା। ଏବଂ ଭୁବନେଶ୍ୱରରେ ଆମେ ଯଦି ଦେଖିବା ଯେ କଣ୍ଟ୍ରାକ୍ଟର ସନ୍ତୋଷ ମହାରଣା ଏବଂ ସୁପର କ୍ଲାସ କଣ୍ଟ୍ରାକ୍ଟର ଦେବବ୍ରତ ମହାପାତ୍ର, ଇଏ ଦୁଇ ଜଣଙ୍କ ସହିତ ଯେତେବେଳେ ଯୋଉ ରହିଛି ପାଖାପାଖି କୋଟିଏ ଟଙ୍କାର ଡିଲ୍ ହେଉଥିବା ବେଳେ 10 ଲକ୍ଷ ଟଙ୍କା କ୍ୟାସ୍ କାରବାର ହେଉଥିଲା, ସେହି ସମୟରେ ସିବିଆଇ ଇଏ 3 ଜଣ ଯାକକୁ ହୋଟେଲ ମେଫେୟାର ଆଗରୁ ଧରିଥିଲା, ରଙ୍ଗେ ହାତ ଧରିଥିଲା ଏବଂ ସେମାନଙ୍କ ଠାରୁ 10 ଲକ୍ଷ ଟଙ୍କା କ୍ୟାସ୍ ଜବତ କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ଯଦି ଆମେ ଦେଖିବା ଯେ ସିବିଆଇ ପକ୍ଷରୁ ପାଖାପାଖି 11ଟି ସ୍ଥାନରେ ରେଡ୍ କରାଯାଇଥିଲା, ଓଡ଼ିଶାରେ 5ଟି ସ୍ଥାନରେ ରେଡ୍ କରାଯାଇଥିଲା। ଓଡ଼ିଶାରେ 5ଟି ସ୍ଥାନ ଯଦି ଦେଖିବା ଯେ କଟକ, ଭଦ୍ରକ, ଭୁବନେଶ୍ୱର ଏବଂ ଛତ୍ରପୁର 5ଟି ଜାଗାରେ ରେଡ୍ କରାଯାଇଥିଲା। ରେଡ୍ରେ ଆମେ ଯଦି ଦେଖିବା ଦେବବ୍ରତ ମହାପାତ୍ରଙ୍କ ଘରୁ ଗୋଟିଏ ଡିଜିଟାଲ ଯୋଉ ରହିଛି ଲକର ସହିତ ଆଉ କିଛି ନଗଦ ଟଙ୍କା, ସୁନା ଗହଣା ମଧ୍ୟ ଜବତ କରାଯାଇଛି। ତେବେ ଏଭଳି କ୍ଷେତ୍ରରେ ଦୀର୍ଘ 24 ଘଣ୍ଟା ଧରିକି ଯେଉଁଭଳି ଭାବେ ସିବିଆଇର ଯୋଉ ରହିଛି ଛାନଭିନ ରହିଲା, ତା ଭିତରେ ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯାଇ ପାରିଲା ନାହିଁ।
ଚନ୍ଦନ, ରେଡ୍ କଥା ଆପଣ କହୁଛନ୍ତି, ଏବେ ମଧ୍ୟ ସିବିଆଇ ତରଫରୁ ରେଡ୍ ଜାରି ରହିଛି କି?
ନାଇଁ, ଦେଖନ୍ତୁ, ସିବିଆଇ ପକ୍ଷରୁ ରେଡ୍ ଏବେ ଜାରି ନାହିଁ, କାରଣ ଅଭିଯୁକ୍ତମାନଙ୍କୁ କୋର୍ଟରେ ପ୍ରଡ୍ୟୁସ କରିବା ପରେ ରିମାଣ୍ଡରେ ଆଣିବା ପାଇଁ ଯେତେବେଳେ ଆବେଦନ କରାଯାଇଥିଲା, ରିମାଣ୍ଡରେ ଆବେଦନ ଏଇଥିପାଇଁ କରାଯାଇଥିଲା ରିମାଣ୍ଡରେ ନେବା ପାଇଁ ସିବିଆଇ ପକ୍ଷରୁ କୁହାଯାଇଥିଲା ଯେ 24 ଘଣ୍ଟା ଭିତରେ ବର୍ତ୍ତମାନ ସିବିଆଇ କେବଳ ଛାନଭିନ କରିପାରିଛି, ରେଡ୍ କରିକି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି ଏବଂ Bridge and Roof Company India ଲିମିଟେଡର ଯୋଉ ରହିଛି ଯେ ଏମାନଙ୍କ ସହିତ ଯୋଉ ନେକ୍ସସ୍ ଏବଂ ଟେଣ୍ଡର ଫିକ୍ସିଂ ନେଇକି ଅନେକ ଗୁଡ଼ିଏ ତଥ୍ୟ ପାଇଛି, ଯାହାକୁ ନେଇକି ଏହି ଅଭିଯୁକ୍ତମାନଙ୍କୁ ପଚରାଉଚରା କରିବା ପରେ ଏଥିରେ ଆଉ କିଛି ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ମଧ୍ୟ ସନ୍ଧାନ ପାଇପାରିବ ସିବିଆଇ ଏବଂ ଇଏ ଗୋଟିଏ ର୍ୟାକେଟ, ବଡ ର୍ୟାକେଟ କାମ କରୁଛି ବୋଲିକି ସିବିଆଇ ସନ୍ଦେହ କରୁଛି। ତେଣୁ ଏ 3 ଜଣଙ୍କୁ ପଚରାଉଚରା କରିବା ସହିତ ପରବର୍ତ୍ତୀ ସମୟରେ ପୁନର୍ବାର ଏମାନଙ୍କ ବୟାନ କ୍ରମେ ଆଉ ଅଧିକ ଜାଗାରେ ମଧ୍ୟ ରେଡ୍ କରାଯାଇପାରିବ, ଯାହାକୁ ନେଇକି ସିବିଆଇ ବର୍ତ୍ତମାନ ଆଶାବାଦୀ। ତେଣୁ ସେମାନଙ୍କୁ 7 ଦିନ ରିମାଣ୍ଡରେ ନେବା ପାଇଁ ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ନିକଟରେ ଯୋଉ ରହିଛନ୍ତି ଆଇଓ ଅର୍ଥାତ୍ ଇନଭେଷ୍ଟିଗେସନ ଅଫିସରଙ୍କ ପକ୍ଷରୁ ଆବେଦନ କରାଯାଇଥିଲା। ତେବେ ସିବିଆଇଙ୍କ ଆବେଦନକୁ ଅଗ୍ରାହ୍ୟ ନ କରିକି ଗ୍ରହଣ କରିବା ସହିତ ସ୍ୱତନ୍ତ୍ର ସିବିଆଇ କୋର୍ଟର ବିଚାରପତି 3 ଦିନ ରିମାଣ୍ଡରେ ନେଇ ପଚରାଉଚରା କରିବା ପାଇଁ ଦେଇଛନ୍ତି, ଅନୁମତି ଦେଇଛନ୍ତି। ଏବେ ଅନୁମତି ଦେବା ପରେ ସମସ୍ତ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ କୋର୍ଟରୁ ସିଧାସଳଖ ଭାବେ ଭୁବନେଶ୍ୱର ସିବିଆଇ ଅଫିସକୁ ନିଆଯାଇଛି, ସେଠି ପଚରାଉଚରା କରାଯିବ। ପଚରାଉଚରା କରିବା ପରେ ଆସନ୍ତା 11 ତାରିଖ 2ଟା ବେଳେ ସେମାନେ।
ନିହାତି ଚନ୍ଦନ, ଆପଣ ଯାହା ସୂଚନା ଦେଉଛନ୍ତି ଯେମିତି ୩ ଦିନ ରିମାଣ୍ଡରେ ପୁଣି ନେଇକି ତନାଘନା କରିବ ସିବିଆଇ ଏବଂ ତନ୍ନ ତନ୍ନ କରି ପ୍ରତ୍ୟେକ ଦିଗକୁ ମଧ୍ୟ ଯାଞ୍ଚ କରିବ ସିବିଆଇ। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କର ତମାମ ସୂଚନା ପାଇଁ।